ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏଲ୍ଏସିରେ ଭାରତ ଚୀନ ସୀମାରେ ଗତମାସ 15 ତାରିଖରେ ହୋଇଥିବା ରକ୍ତାକ୍ତ ସଂଘର୍ଷରେ ଭାରତର 20 ଯବାନ ଶହୀଦ ହୋଇଥିଲେ ଏବଂ ଏଥିରେ ଚୀନ ସେନାର 43 ଜଣ ସୈନ୍ୟ ନିହତ ହୋଇଥିଲେ, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ତେବେ ଚୀନର 43 ଜଣ ସୈନ୍ୟ ନିହତ ହୋଇଥିଲେ ମଧ୍ୟ ଚୀନ ଏହାକୁ ମାନିବାକୁ ନାରାଜ। ଏନେଇ ଚୀନ ପକ୍ଷରୁ କୌଣସି ସୂଚନା ମଧ୍ୟ ମିଳିପାରିନାହିଁ। ତେବେ ଦିନକୁ ଦିନ ଚୀନ ଓ ଭାରତ ମଧ୍ୟରେ ସୀମାରେ ବିବାଦ ବଢ଼ୁଥିବାରୁ ବାରମ୍ବାର କମାଣ୍ଡର ସ୍ତରୀୟ ଆଲୋଚନା ହେଉଛି। କିନ୍ତୁ ଚୀନ ଏଥିରେ ପ୍ରଥମେ ପଛକୁ ହଟିବା ପାଇଁ ରାଜି ହୋଇଥିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସୀମାରେ ସୈନ୍ୟ ସଂଖ୍ୟା ବଢ଼ାଉଛି, ଯାହା ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ଜଣାପଡ଼ିଥିଲା। ଏହାପରେ ଚୀନର ଦୋମୁହାଁ ନୀତି ପଦାରେ ପଡ଼ିଥିଲା। ତେବେ ପ୍ରଥମେ ସାରା ବିଶ୍ୱକୁ କରୋନା ଜାଲରେ ଫସାଇଥିବା ଚାଇନା ସୀମାରେ ଭାରତ ସହ ଏଭଳି ଖଳ ପ୍ରକୃତି ମନୋଭାବ ଯୋଗୁଁ ଅନେକ ଦେଶ ଚୀନକୁ ଏବେ ନିନ୍ଦା କରୁଛି। କିନ୍ତୁ ଭାରତ ଏନେଇ ଯେକୌଣସି ପଦକ୍ଷେପ ନେଇଛି, ତାହାକୁ ପୁରା ସମର୍ଥନ କରିଛି ଆମେରିକା। ତେବେ ଚାଇନାର 43 ଯବାନ ନିହତ ହୋଇଥିବା ବେଳେ ଆମେରିକାର ଗୁଇନ୍ଦା ସଂସ୍ଥା ସୂଚନା ଦେଇଛନ୍ତି ଯେ ଗଲୱାନ ସଂଘର୍ଷରେ ନିହତ ହୋଇଥିବା ଚୀନ ସୈନିକଙ୍କ ମୃତଦେହକୁ କବର ନ ଦେବା ଏବଂ ସେମାନଙ୍କ ପାଇଁ ପାରମ୍ପରିକ ଭାବେ ଅନ୍ତିମ ସଂସ୍କାର ଆୟୋଜନ ନ କରିବା ସକାଶେ ସେମାନଙ୍କ ପରିବାର ଲୋକଙ୍କ ଉପରେ ଚାପ ପକାଯାଉଛି। ଚୀନ ସରକାର ଏ ଘଟଣାକୁ ଚପେଇବାକୁ ଚାହୁଁଥିବାରୁ ଏପରି ପଦକ୍ଷେପ ନେଇଛନ୍ତି। ତେବେ ଜୁନ୍ 15ରେ ଗଲୱାନରେ ଚୀନ ସେନା ଭାରତୀୟ ସେନାର ଏକ ପାଟ୍ରୋଲିଂ ଦଳ ଉପରେ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଥିଲା। ଏପରି ଅତର୍କିତ ଆକ୍ରମଣରେ ଭାରତୀୟ ସେନାର ଯବାନମାନେ ପ୍ରଥମେ ହତବାକ ହୋଇଯାଇଥିଲେ, କିନ୍ତୁ ଏହାପରେ ଅତି ସାହସର ସହିତ ତାର ମୁକାବିଲା ବି କରିଥିଲେ। ତେବେ ଭାରତୀୟ ସେନା ସୂତ୍ରରୁ ଦାବି କରାଯାଉଥିଲା ଯେ ଉକ୍ତ ଘଟଣାରେ ଚୀନର 43 ଜଣ ସୈନିକ ପ୍ରାଣ ହରାଇଥିଲେ। ସେମାନଙ୍କ ଭିତରେ ଦୁଇ ଜଣ ଅଧିକାରୀ ବି ଥିଲେ। ଆମେରିକାର ଗୁଇନ୍ଦା ସଂସ୍ଥା ଦାବି କରିଥିଲେ ଯେ ଚୀନର 35 ଜଣ ସୈନିକ ପ୍ରାଣ ହରାଇଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ରିପୋର୍ଟ ପ୍ରକାଶ ପାଇଥିଲା କି ଚୀନ ସେନା ନିଜର ମୃତାହତ ସୈନ୍ୟଙ୍କୁ ନେବା ପାଇଁ 41 ଥର ହେଲିକପ୍ଟର ପଠାଇଥିଲା। ତେଣୁ ଚୀନର ମୃତାହତ ସୈନିକଙ୍କ ସଂଖ୍ୟା ଆହୁରି ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ କୁହାଯାଉଥିଲା ଯେ ଚୀନର 138 ଜଣ ସୈନିକ ପ୍ରାଣ ହରାଇଥିବା ବେଳେ 200 ସୈନିକ ଆହତ ହୋଇଛନ୍ତି। ଉକ୍ତ ସଂଘର୍ଷରେ ଚୀନର ମୃତାହତ ସୈନିକଙ୍କ ସଂଖ୍ୟା ଭାରତୀୟ ସେନାର ମୃତାହତ ସୈନିକଙ୍କ ସଂଖ୍ୟାଠାରୁ ଅଧିକ ହୋଇଥିବାରୁ ଚୀନ ସରକାର ଲଜ୍ଜା ଅନୁଭବ କରିଥିଲେ। ଚୀନ କମ୍ୟୁନିଷ୍ଟ ସରକାରଙ୍କୁ ଆଶଙ୍କା ଥିଲା ଯେ ଏହି ତଥ୍ୟ ସାର୍ବଜନୀନ ହେଲେ ଚୀନ ସେନା ଏବଂ ସରକାର କାହାକୁ ମୁହଁ ଦେଖାଇ ପାରିବେ ନାହିଁ। ଏହା ଯୋଗୁଁ ଚୀନର ଦୁର୍ବଳତା ପଦାରେ ପଡ଼ିଯିବ। ଗଲୱାନରେ ଭାରତୀୟ ସେନା ଉପରେ ଆକ୍ରମଣ କରିବା ଚୀନର ବଡ଼ ଭୁଲ ଥିଲା ବୋଲି ସେଠାକାର ସରକାର ଅନୁଭବ କରିଥିଲେ। ତେଣୁ ସେ ମୃତାହତଙ୍କ ସଂଖ୍ୟା ସମ୍ପର୍କରେ ପୁରା ନୀରବତା ରକ୍ଷା କରିଥିଲେ। ଏହା ଚୀନର ମୃତାହତ ସୈନିକଙ୍କ ପରିବାରଙ୍କୁ କ୍ଷୁବ୍ଧ କରିଥିଲା। ସେହିପରି ଭାରତରେ ମୃତ ସୈନିକଙ୍କୁ ଯେପରି ସମ୍ମାନ ଦିଆଗଲା ଏବଂ ସେମାନଙ୍କ ପରିବାରକୁ ସହାୟତା ଦିଆଗଲା, ଚୀନରେ ସେପରି ଘଟିନଥିଲା। ତେଣୁ ଚୀନର ମୃତାହତ ସୈନିକଙ୍କ ପରିବାର ଲୋକେ ସେଠାକାର ସୋସିଆଲ ମିଡିଆ ୱେବସାଇଟ୍ରେ ମନ୍ତବ୍ୟ ଦେଇ ଏହା ଉପରେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଚୀନ ସରକାର ନିଜ ଦେଶର ମୃତ ସୈନିକଙ୍କୁ କାହିଁକି ସ୍ୱୀକୃତି ଏବଂ ସମ୍ମାନ ଦେଉନାହାନ୍ତି ବୋଲି ସେମାନେ ପ୍ରଶ୍ନ କରିଥିଲେ। ତେବେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କି ଚୀନର ବେସାମରିକ ନାଗରିକ ମନ୍ତ୍ରାଳୟ ନିଜ ଦେଶର ମୃତ ସୈନିକଙ୍କ ପରିବାର ଲୋକଙ୍କୁ ନିର୍ଦ୍ଦେଶ ଦେଇଛି କି ସେମାନେ ମୃତ ସୈନିକମାନଙ୍କୁ କବର ଦେଇପାରିବେ ନାହିଁ। ସେମାନଙ୍କ ଅନ୍ତିମ ସଂସ୍କାର ସରକାର କରାଇବେ। ମୃତ ସୈନିକମାନଙ୍କ ପାଇଁ ପରମ୍ପରା ଓ ଧାର୍ମିକ ରୀତିନୀତି ଅନୁଯାୟୀ ଅନ୍ତିମ ସଂସ୍କାର ଆୟୋଜନ କରାଯିବ ନାହିଁ। ପରିବାର ଲୋକେ କେବଳ ଦୂରରୁ ହିଁ ଏହି କାର୍ଯ୍ୟକ୍ରମ ଯୋଗ ଦେବେ। ଏଥିରେ ସେମାନଙ୍କର କୌଣସି ସମ୍ପର୍କୀୟ କିମ୍ବା ବନ୍ଧୁ ସାମିଲ ହୋଇପାରିବେ ନାହିଁ। ତେବେ କରୋନା ସଂକ୍ରମଣ ବାହାନାରେ ସରକାର ଏପରି ନିର୍ଦ୍ଦେଶ ଜାରି କରିଥିଲେ ହେଁ ଏହା ପଛର ଅସଲ କାରଣ ଅଲଗା ବୋଲି ମନେ କରାଯାଉଛି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।